ଇଏ କ'ଣ କଲା? ଛେପ ପକେଇଲା। ଛାନା ଛାନା, କାମ ସାରିଦେ, କାମ ସାରିଦେ, କାମ ସାରିଦେ ଦେ। ସତୀ ଦେଖେଇ ହଉଛି, କୁଆଁରୀ ବୋଲି ଗର୍ବ କରୁଛି। ତା ସତୀତ୍ୱ କୁଆଁରୀତ୍ୱକୁ ତା ଦେହରୁ କାଢ଼ି ଫୋପାଡ଼ି ଦେ, ଫଡ଼ ଫଡ଼ ବନ୍ଦ ହେଇଯିବ। ମାମୁଁ କ'ଣ କହିଲ? ଚୋସା କହିଲା ମାମୁଁ, ଏବେ ରେପ୍ କରିଦେବେ। ଚମ୍ପାବତୀ ଦିନରେ ଜାଳିବି ବତୀ, ଯୁବତୀ ଯୁବତୀ ଟାନା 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 ଯୋ।
ଜୟ ଜଗନ୍ନାଥ। ମିଡିଲ କ୍ଲାସ୍ ମାଇକକୁ ଆପଣଙ୍କୁ ସ୍ୱାଗତ। ସେମିତି ଆମ ପାଖରେ ଜଣେ ମହାନ ହାସ୍ୟ ଅଭିନେତା, ଯିଏକି ଯାତ୍ରା ଜଗତର ମୋଷ୍ଟ ୱାଣ୍ଟେଡ୍ ଜଣେ ହାସ୍ୟ ଅଭିନେତା। ଆମେ ଆଜି ଆମ ମିଡିଲ କ୍ଲାସ୍ ମାଇକକୁ ତାଙ୍କୁ ସ୍ୱାଗତ କରିବା। ମୁଖ୍ୟ ଚରିତ୍ରରେ ସେ ହାସ୍ୟ ଅଭିନେତା ଭାବରେ ସେ ସମାଜରେ ସେ ଗୋଟେ ପରିଗଣିତ।
ହାସ୍ୟ ଅଭିନେତା ବାସୁଦେବ ପ୍ରଧାନ, କରଣ୍ଡ ଗ୍ରାମ। ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ମନ ବଳେଇଲା କଳା ପ୍ରତି। ଏଇଟା ହେଉଛି ମୋର ବର୍ନ କ୍ୱାଲିଟି। ଏମିତି 100-200 ଡ୍ରାମା କରିସାରିଲା ପରେ ଆମର ଏହି ତ ଦୁନିଆ ଫିଲ୍ମ, ରବି ସାହୁଙ୍କର, ପ୍ରଯୋଜକ ରବି ସାହୁ, ତାଙ୍କର ଏହି ତ ଦୁନିଆ ଫିଲ୍ମ ଆସିଲା। ମହମ୍ମଦ ମହସିନ ସେଠି ମୁଁ ଗଲା ପରେ ହାସ୍ୟ ଅଭିନେତା ହିସାବରେ ମୁଁ କଥା ଟିକେ କହିଲି। ସେଠି ଗୋଟେ ଡାଇଲଗ କହିଥିଲି, ପକା କମଳ ପୋଛ ତାର ଡାଇଲଗ ଟିକେ କହିଥିଲି। କହିଲା ପରେ ସିଏ ମୋତେ ମୋ ପିଠିରେ ହାତ ବାଡ଼େଇ ଦେଲେ। ଭଲ ଷ୍ଟାଫ୍।
ଗଣନାଟ୍ୟ ଆପଣଙ୍କର ପ୍ରଥମ
ଅଭିନୟ ଜଗତ, ଯାତ୍ରା ଜଗତରେ। ହଁ, ଅବଶ୍ୟ ଗୌରାଙ୍ଗ ସେନାପତି ମୋତେ ଚାନ୍ସ ଦେଲେ ସେଠି, ନାଇଁ ବାସୁକୁ ପାର୍ଟ ଦିଅ। ମୁଁ ରହୁ ରହୁ ସେଠି ମୁଁ ରହିଗଲି 10-12 ବର୍ଷ। ନାଟକ ଚାଲିଲା ସବୁ, ଜିଅନ୍ତା ଶବ ନାଟକରେ ଅଭିନୟ କରିଛି। ଏଇ ବଇନା ଦେଇଛି ବାହା ହେବାକୁ, ଆମର କନ୍ୟା ଆସିଛି ତମ ଗାଁରେ, ଭଙ୍ଗା ଅଇନା, ମୁଠାଏ କଡ଼ି ଦୁଇ ମୁଠା ଖଇ, ଏମିତି ସବୁ ବହୁତ ନାଟକ ମୁଁ 10-12 ବର୍ଷ ଭିତରେ ରହିଲି ସେଠି। ରହିଲା ପରେ ତାପରେ ଚେଞ୍ଜ କଲି ଗୌରୀ, ଗୌରୀରେ ବି ସେମିତି ରହିଲି 10-12 ବର୍ଷ। ତାପରେ କଳିଙ୍ଗ, କଳିଙ୍ଗ ପରେ ପାର୍ବତୀ, ଏମିତି ସବୁ ରେପୁଟେଡ଼ ପାର୍ଟିରେ ମୁଁ ରହି ରହିକା ରହି ରହିକା ଏମିତି ମୋର ହେଇଗଲା ତଥାପି 40-42 ବର୍ଷ ନାଟକ ଜଗତ ହେଇଗଲା। ହଁ, ବର୍ତ୍ତମାନ ବି ଶ୍ରୀମନ୍ଦିରରେ ମୁଁ କାର୍ଯ୍ୟରତ ଅଛି।